ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏମିତି ଆଗକୁ ଆଗକୁ ବଢ଼ୁଛି, ଆଶୀର୍ବାଦ ମୋତେ ମିଳୁଛି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ, ଫିଡ଼ବ୍ୟାକ୍, କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ବହେ ଆଜି ମାନେ ବହୁତ ଦିନ ପରେ ବୋଧେ ମୋ ଭିଡ଼ିଓ ଆସୁଛି, ସେଇଟା ବି କାହା ଉପରେ ଗୋଟେ। ତ ଆପଣମାନଙ୍କର ଢେର ସାରା ପ୍ରଶ୍ନ ଥିଲା କି ଦିଦି, ଆପଣ କେବେ ବ୍ଲଗ୍ ଆଣିବେ, ଆମେ ୱେଟ୍ କରୁଛୁ। ତ ଫାଇନାଲି ଆପଣମାନଙ୍କର ଇଚ୍ଛା ପୂରଣ ହେଲା ଆଣ୍ଡ ଭାଇଙ୍କର ବି ଇଚ୍ଛାଟା ପୂରଣ ହେଲା, because ଭାଇଙ୍କର ବହୁତ ଇଚ୍ଛା ଥିଲା କି ଆପଣ ବି ମୋତେ ରିପ୍ଲେ ଭିଡ଼ିଓ କରନ୍ତୁ, ରିପ୍ଲେ ଭିଡ଼ିଓ ବନେଇକି ଦିଅନ୍ତୁ।
ଭିଡ଼ିଓ ଦେଖିବ, ରିପ୍ଲେ ବି ମାରିବାକୁ ହେଲେ ଭିଡ଼ିଓ କରିକି ବନାଅ।
ଭାଇ, ଆପଣ କହିବେ, ମୁଁ ପୁଣି ଶୁଣିବିନି, ଏଇଟା କେବେ ହେବ କି? ତ ଭାବିଲି ଆପଣଙ୍କ ଇଚ୍ଛାଟାକୁ ବି ଆଜି ପୂରଣ କରିଦେବା। ତ ଚାଲୁ। ତ ବହେ ଦିନ ହେଇଗଲା ନା, ତ ଭାବିଲି ପୁଣି କିଛି ନା କିଛି ତ ଲୋକଙ୍କୁ କହିବାକୁ ପଡ଼ିବ। ତ ନ ଆଣିଲେ ଲୋକ ତ ଏମିତି ଖାଲି ଫଟୋ ଲଗେଇକି ଭିଡ଼ିଓ ବନେଇ ଚାଲିବେ, ଆମେ ଭାଇ ବକରା ଏଠି ଚୁପଚାପ ହେଇକି ବସିକି କଥା ଶୁଣିବା କଥା, ଆପଣ ଏଇଆ ଭାବୁଛନ୍ତି? ନାଇଁ। ତ ମୁଁ ଭାବିଲି ଆମେ ତ ପ୍ରେମରେ ଜବାବ ଦେବା, ତ ଲୋକଙ୍କୁ ଆମେ ତାଙ୍କୁ କଡ଼ା ଜବାବ ନ ଦେଇକି ଆମେ ପ୍ରେମରେ ତାଙ୍କୁ ଆନ୍ସର୍ କରିବା। ସୋ ଆନ୍ସର୍ ତ ମୁଁ କରିବି, ତା ପୂର୍ବରୁ ମୁଁ କିଛି କହିଦେବି। ଦେଖନ୍ତୁ, ଭାଇ ଜଣକ ଭିଡ଼ିଓ ପକାଉଛନ୍ତି, ବୁଝିଲେ, ସ୍କ୍ରିନ୍ରେ ଚାଲୁଛି, ଆପଣମାନେ ଦେଖିପାରିବେ। ତ ଭାଇ ଭିଡ଼ିଓ ପକାଉଛନ୍ତି, କିନ୍ତୁ ପ୍ରତ୍ୟେକଟି ଭିଡ଼ିଓରେ ମୋ ଫଟୋଟାକୁ ଲଗାଉଛନ୍ତି। କାହିଁକି ଆଜ୍ଞା ଆପଣ ମୋତେ ଏତେ ଫେମସ୍ କରାଉଛନ୍ତି? ଏତେ ମାନେ ପ୍ରଶଂସା ମୁଁ କେଉଁଠି ରଖିବି? ନା ମୋ ପାଖରେ ଏତେ ଜାଗା ଅଛି ରଖିବା ପାଇଁ, ନା ଆଉ କ'ଣ ଅଛି? ମୁଁ ଏତେ ପ୍ରଶଂସା ନେଇପାରିଲି। ସେଥିପାଇଁକି ମୁଁ କହିଲି, ଯେତିକି ପ୍ରଶଂସା ଆପଣ ମୋତେ ଆପଣଙ୍କ ମାନେ ଥମ୍ବନେଲ୍ରେ ଫଟୋଟାକୁ ଲଗେଇ ଲଗେଇ ଦେଉଛନ୍ତି, ସେ ପ୍ରଶଂସାଟାକୁ ମୁଁ ଏଇଠି ସେୟାର କରିବି, ମାନେ ସମସ୍ତଙ୍କ ଆଗରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଆଉ କାହିଁକି ଡେରି କରିବା? ଭଲ କାମରେ ଜମା ବି ଡେରି କରିବା କଥା ନୁହଁ।
ଭିତରେ ଦୟା ଭାବ ଚାହେଁ। ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଅଛି।
ଓଢ଼ଣାଟେ ଦେବା, because ମୋ ଭାଇ ଭଉଣୀମାନଙ୍କର ବହୁତ ରିକ୍ୱେଷ୍ଟ, ଦିଦି ତୁମେ ଯେତେବେଳେ ଭିଡ଼ିଓ କରୁଛ ମୁଣ୍ଡରେ ଟିକେ ଗୋଟେ ଓଢ଼ଣାଟେ ଦେଇକି ଭିଡ଼ିଓ କର। ତ ଆପଣମାନଙ୍କ କଥା ରଖିଲି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ହେଲା। ସୋ ଭାଇ କହିଲେ, ବାକ୍ୟଟା ପଢ଼ିଲେ ଆପଣ ଶୁଣିଥିବେ, ପ୍ରଭୁ କହିଛନ୍ତି ମୁଁ ଧାର୍ମିକମାନଙ୍କ ନିମନ୍ତେ ଆସିନି, ମୁଁ ପାପୀମାନଙ୍କ ନିମନ୍ତେ ଆସିଅଛି। ମୋତେ ଗୋଟେ କଥା କୁହନ୍ତୁ, ସୁସ୍ଥ ଲୋକର ଡକ୍ଟର ପାଖରେ କ'ଣ ଆବଶ୍ୟକ? ଯେ ଯିଏ ଯାହାଠାରେ କୌଣସି ଗୋଟେ ହେଲେ ବି ମାନେ ରୋଗ ନାହିଁ, ସେ ଡକ୍ଟର ପାଖକୁ କାହିଁକି ଯିବ? ଡକ୍ଟର ପାଖକୁ କିଏ ଯାଏ? ଯାହା ଦେହରେ ରୋଗ ଥିବ, ଯିଏ ଅସୁସ୍ଥ ଥିବ, ସେ ହିଁ ଡକ୍ଟର ପାଖକୁ ଯିବ। ତ ସୁସ୍ଥ ଲୋକର ବୈଦ୍ୟଠାରେ ଆବଶ୍ୟକତା ନାହିଁ, ପ୍ରଭୁ ଯୀଶୁ କହିଛନ୍ତି ଏ ବାକ୍ୟରେ। ଆପଣ ଯଦି ମାନେ ମଣିଷ ପିଲା ହେଇଥିବେ, ବୁଦ୍ଧିସୁଦ୍ଧି କିଛି କାଣ୍ଡ ଜ୍ଞାନ ଥିବ, ଆପଣ ତ ଅନ୍ୟମାନଙ୍କୁ ମୂର୍ଖ କହୁଛନ୍ତି, ଆପଣ ନିଶ୍ଚିନ୍ତ ପଣ୍ଡିତ ଜ୍ଞାନୀ ହେଇଥିବେ। ତ ଏତିକି କଥା ତ ଛୋଟ କଥାଟା ଆପଣ ବୁଝିପାରୁଥିବେ ଯେ ସୁସ୍ଥ ଲୋକର ବୈଦ୍ୟଠାରେ କୌଣସି ପ୍ରୟୋଜନ ନାହିଁ, ମାନେ ଆବଶ୍ୟକ ନାହିଁ। ତ ସେମିତି ପ୍ରଭୁ ନିଜେ କହିଛନ୍ତି ଯେ ସେ ପାପୀକୁ ପ୍ରେମ କରନ୍ତି, କିନ୍ତୁ ପାପକୁ ସେ ଘୃଣା କରନ୍ତି। ଆଉ ପାପୀମାନଙ୍କର ଆବଶ୍ୟକତା ପାଇଁ ହିଁ ସେ ଆସିଲେ, ପାପୀମାନଙ୍କ ନିମନ୍ତେ ହିଁ ସେ ମୃତ୍ୟୁବରଣ କଲେ। ନହେଲେ ସେ ଈଶ୍ୱର ହେଇକି ସେ କ'ଣ ପାଇଁ ମାନବ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସୁଥିଲେ? କେବଳ ପାପୀମାନଙ୍କ ପାଇଁ, କେବଳ ଆମ୍ଭମାନଙ୍କ ପାଇଁ, କେବଳ ତୁମ୍ଭ ପାଇଁ। କାରଣ ଆମେ ସମସ୍ତେ ପାପୀ ଆଉ ସମସ୍ତେ ଆମେ ପାପ କରୁ। ଆପଣ ମିଛ କୁହନ୍ତିନି? ଆପଣ ଅନ୍ୟ ବିଷୟରେ ଖରାପ କଥା କୁହନ୍ତିନି? ଯେମିତି ଏବେ ଭିଡ଼ିଓ କରିକି ଆପଣ ବହୁତ ସାରା ଭିଡ଼ିଓରେ ଭାଷଣ ମାରୁଛନ୍ତି, ଅନ୍ୟମାନଙ୍କୁ ତ କହୁଥିଲେ ତମେ ମାନେ ଆସିକି ଭାଷଣ ମାରୁଛ ୟୁଟ୍ୟୁବରେ, ଆଉ ତମେ କ'ଣ ଏଠି ପ୍ରବଚନ ଗାଉଛ?
Pow.
ଓ ଭାଇ, ପ୍ରବଚନ ଦେଉଛ କି ଆସିକି? ଆଉ ତମେ ବି ଆସିକି ଭାଷଣ ମାରୁଛ କିଛି ନ ଜାଣିକି ଆସିକି, ଯେମିତି ଗୋଟେ କୁହନ୍ତିନି ଗାଲୁଆଙ୍କ ବାରବାଟି ଚାଷ, ତମେ ସେଇଟା ହିଁ କରୁଛ। ତ ଅନ୍ୟ ବିଷୟରେ ଖରାପ ଚିନ୍ତାଧାରା କରିବା ବି ପାପ, ଅନ୍ୟ ବିଷୟରେ ମନ୍ଦ କଳ୍ପନା କରିବା ବି ପାପ, ଅନ୍ୟ କାହାକୁ ଦେଖିକି ତା ବିଷୟରେ ମନେ ମନେ ଖରାପ ଚିନ୍ତା କରିବା ସେଇଟା ବି ପାପ, ଅନ୍ୟ ଜଣେ କେହି ନଥିଲା ମାନେ ନଥିଲା ସମୟରେ ତା ନାଁରେ ଚୁଗୁଲି କରିବା ସେଇଟା ବି ପାପ। ତ ଆମେ ପ୍ରତ୍ୟେକ ଜଣେ ଜଣେ ପାପୀ, ଆଉ ପାପୀଙ୍କର ହିଁ ଆବଶ୍ୟକ ଅଛି। ପ୍ରଭୁ ଯୀଶୁ ପ୍ରତ୍ୟେକ ଜଣଙ୍କ ପାଇଁକି ଆବଶ୍ୟକ, ମୋ ପାଇଁ ବି ତମ ପାଇଁ ବି। ତ ଏଠି ପ୍ରଭୁ ତ କିଛି ଖରାପ କହିନାହାନ୍ତି ଯେ ସେ ଧାର୍ମିକମାନଙ୍କ ପାଇଁ ଆସିନାହାନ୍ତି, ପାପୀମାନଙ୍କ ପାଇଁ ଆସିଛନ୍ତି। ଧାର୍ମିକମାନଙ୍କର କ'ଣ ଆବଶ୍ୟକତା ହେବ ମୋତେ କୁହନ୍ତୁ? ସେମାନେ ତ ଅଲରେଡ଼ି ଧାର୍ମିକ। ଧାର୍ମିକମାନେ ବୁଝୁଛନ୍ତି ତ ନା ସେଇଟା ବି ଜାଣିନାହାନ୍ତି?
ନମସ୍କାର।
Praise the Lord.
ପଶୁ ବଧକାରୀ ମଣିଷ ଆଉ ଯୀଶୁଙ୍କ ଅନୁଗାମୀ ଜଣେ ଜଣେ ପାପୀ ଲୋକ।
ତ ଜ୍ଞାନୀ ଆମର କହିଲେ, ଏଇ ଯେଉଁ ପଣ୍ଡିତ ଭାଇ ଜଣକ କହିଲେ ପଶୁ ବଧକାରୀ ମଣିଷ, ସେ କାହାକୁ କହୁଛନ୍ତି? ପ୍ରଭୁ ଯୀଶୁଙ୍କୁ କହୁଛନ୍ତି ପଶୁ ବଧକାରୀ ମଣିଷ। ଆଉ ତମେ ଯେଉଁ ଛେଳି ମାରିକି ଖାଅ, ସେଇଟା କ'ଣ ପକ୍ଷୀ କି? ମୋତେ ଟିକେ ଆନ୍ସର୍ ଦେବେ ଆପଣ, ଯଦି ପାରିବେ କମେଣ୍ଟରେ ଆସି କରିବେ। ଆପଣ ଯେଉଁ ଛେଳି କାଟିକି ଖାଆନ୍ତି, ଯେଉଁ ମଟନ୍ ଖାଉଛନ୍ତି, ସେଇଟା ଗୋଟେ ପଶୁ ନୁହେଁ କି? ଆପଣ ତାକୁ କେମିତି ମାରିକି ପୁଣି ଖାଉଛନ୍ତି? ଯିଏ ମାରିକି ଦେଉଛି, ଆପଣ କହିବେ ମୁଁ ତ ଦୋକାନରୁ ଯାଇ କିଣିକି ନେଇ ଆସେ, ବୁଝିପାରିଲେ? ଯିଏ ମାରୁଛି ସିଏ ବି ଗୋଟେ ମଣିଷ। ଯିଏ ଦୋକାନୀ ମାରିକି କାଟିକି ଆପଣଙ୍କୁ ଦେଉଛି ମାଂସ ବନେଇକି, ସେ ଛେଳିଟା ବୋଧେ ପକ୍ଷୀ ବୋଧେ। ଆଉ ଆପଣ ତାହେଲେ କ'ଣ ପଶୁ ହତ୍ୟାକାରୀ ଜୀବ ଗୋଟେ ଆପଣ? ନା, ଆପଣ ଜୀବ ନୁହନ୍ତି, ଆପଣ ବି ମଣିଷ ବୋଧେ।
Pow.
ସରି, ଡାଉଟ୍ରେ ମୁଁ ଜାଣିପାରିଲିନି ଆପଣ ଜୀବ କି ମଣିଷ।
ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି।
ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ଆପଣ ଯେଉଁ ମୂଳରୁ ଫାଷ୍ଟରୁ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିକି କହିଥିଲେ ଯେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଅଳ୍ପ ବିଦ୍ୟା ଭୟଙ୍କରୀ, ତ ସେମିତି ଆପଣ ପୁରା ବିଦ୍ୟା ନିଅନ୍ତୁ। ବାଇବେଲ କ'ଣ କୁହେ କ'ଣ ନାହିଁ, ଗୋଟାଏ ଦୁଇଟା ଲାଇନ୍ ପଢ଼ି ଦେଇକି ଆପଣ ଆସିକି ଏଠି ପ୍ରବଚନ ଗାଇଯିବେ ଆଉ କହିଦେବେ ମୁଁ ବାଇବେଲ ପଢ଼ିକି ଶୁଣେଇଲି, ଏବେ ବୁଝିଲ ତ? ଆପଣ ବୁଝିବେ, ସମୟ ଆସୁଛି, ବ୍ୟସ୍ତ ହୁଅନ୍ତୁନି।
Pow.
ଯୀଶୁ ହ୍ରଦର ଆରପଟରେ ଥିବା ଗଦରୀୟ ଲୋକଙ୍କ ରାଜ୍ୟରେ ପହଞ୍ଚିଗଲେ। ଭୂତଗ୍ରସ୍ତ ଦୁଇ ଜଣ ଲୋକ କବର ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲେ। ସେମାନେ ବହୁତ ଭୟଙ୍କର ଥିଲେ। ସେମାନଙ୍କ ନିମନ୍ତେ କେହି ସେହି ବାଟ ଦେଇ ଯାଇପାରୁ ନଥିଲେ। ସେମାନେ ପାଟି କରି କହିଲେ, ହେ ପରମେଶ୍ୱରଙ୍କ ପୁତ୍ର, ତୁମ୍ଭେ ଆମ୍ଭଠାରୁ କଣ ଚାହୁଁଛ? ଉପଯୁକ୍ତ ସମୟ ପୂର୍ବରୁ ତୁମ୍ଭେ କଣ ଆମ୍ଭକୁ ଦଣ୍ଡ ଦେବା ପାଇଁ ଆସିଛ?
କଥାରେ ନାହିଁ, ନିଜ ମୁହଁରେ ପ୍ରଶ୍ନ, ନିଜ ମୁହଁରେ ଆନ୍ସର୍। ତାପରେ ବି ଲୋକ ଗୋଳେଇ ଘାଣ୍ଟି ହେଉଛନ୍ତି ଯେ କେଉଁଟା ସତ, କେଉଁଟା ସତ, କେଉଁଟା ସତ। ଆପଣ ନିଜେ ଅଲରେଡ଼ି ପଢ଼ିକି ସବୁ ବିଷୟ କହିସାରିଲେଣି, ତାପରେ ଏତେ ଦ୍ୱନ୍ଦ୍ୱରେ ଆପଣ କାହିଁକି ରହୁଛନ୍ତି? ଆପଣ ସେଠି ଥମ୍ବନେଲରେ ଲେଖୁଛନ୍ତି ଯେ ମନୁଷ୍ୟ ପୁତ୍ର ଯୀଶୁ ବୋଲି ଆପଣ ଲେଖିଛନ୍ତି, ବୁଝିପାରିଲେ? କିନ୍ତୁ ଦେଖନ୍ତୁ, ଆପଣ ନିଜେ ହିଁ ଆନ୍ସର୍ ଅଲରେଡ଼ି କହିସାରିଲେଣି। ଯେତେବେଳେ ସେ ଯେଉଁ ଭୂତ ଯେଉଁ ଅଛନ୍ତି, ଯେଉଁ ଜାଗାରେ ଭୂତ ବାହାରୁଛି, ସେମାନେ ଏତେ ଭୟଭୀତ ଥିଲେ ଯେ ସେପଟ ରାସ୍ତା ଦେଇ କେହି ଯାଉନଥିଲେ। ଆପଣ ନିଜେ ପଢ଼ୁଛନ୍ତି, ଆଉ ଥରେ ପଢ଼ିବେ ଯାଇକି ବାହାର କରିକି। ତ ଯୀଶୁ ସେଇପଟେ ଦେଇକି ଯାଉଥିଲେ। ତ ଯୀଶୁଙ୍କୁ ବି ଭୂତମାନେ ଚିହ୍ନନ୍ତି ଯେ ସେ ପରମେଶ୍ୱରଙ୍କ ପୁତ୍ର, ଯେଉଁଟା ଆପଣଙ୍କ ନିଜ ମୁହଁରେ ଆପଣ କହିଛନ୍ତି।
ହେ ପରମେଶ୍ୱରଙ୍କ ପୁତ୍ର, ହେ ପରମେଶ୍ୱରଙ୍କ ପୁତ୍ର, ହେ ପରମେଶ୍ୱରଙ୍କ ପୁତ୍ର।
ଯେ ଯୀଶୁ ଭୂତ ସେଠି କହୁଛନ୍ତି, ହେ ପରମେଶ୍ୱରଙ୍କ ପୁତ୍ର, ଆମ୍ଭମାନଙ୍କର ଉପଯୁକ୍ତ ସମୟ ନ ହେବା ପୂର୍ବରୁ କ'ଣ ଆପଣ ଆମ୍ଭମାନଙ୍କୁ ଏଇ ଜାଗାରୁ ତଡ଼ି ଦେବାକୁ ଆସିଛନ୍ତି କି? ତ ଭୂତମାନେ ବି ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ଯେ ସେ ପରମେଶ୍ୱରଙ୍କ ପୁତ୍ର, ସେ ଈଶ୍ୱର ଅଟନ୍ତି। ତ ଭୂତମାନେ ବି ତାଙ୍କୁ ଚିହ୍ନୁଥିଲେ ଯେ କି ପ୍ରଭୁ ଯୀଶୁ ଏପଟ ଦେଇ ଆସୁଛନ୍ତି। ତାପରେ ସେ କହୁଛନ୍ତି କି ପ୍ରଭୁ, ଆମର ତ ଉପଯୁକ୍ତ ସମୟ ହେଇନି ଏ ଜାଗା ଛାଡ଼ି ଯିବାର, ଆପଣ କିନ୍ତୁ ଏଇପଟେ ଆସୁଛନ୍ତି। ଯେଉଁ ଜାଗାରେ ପ୍ରଭୁ ଯୀଶୁ ରୁହନ୍ତି, ସେଠାରେ କୌଣସି ମନ୍ଦ ଆତ୍ମା ରୁହନ୍ତିନି, କୌଣସି ଭୂତ ପ୍ରେତ ସେଇପଟେ ଯିବା ଆସିବା ବି କରିପାରିବେନି। ତ ସେମାନେ ଦୂରରୁ ଦେଖିକି ପ୍ରଭୁଙ୍କୁ ଜାଣି ଯାଉଛନ୍ତି ଯେ ପ୍ରଭୁ ଏଇପଟେ ଦେଇ ଆସୁଛନ୍ତି। ଆଟଲିଷ୍ଟ ଏତିକି ତ ଦିମାଗ ଟିକେ ଖଟାଅ।
ସେତେବେଳେ ସେଠାରୁ କିଛି ଦୂରରେ ଗୋଟିଏ ବିରାଟ ଘୁଷୁରି ପଲ ଚରୁଥିଲେ। ଭୂତମାନେ ତାହାଙ୍କୁ ବିନୀତ ଅନୁରୋଧ କଲେ, ତୁମ୍ଭେ ଯଦି ଆମ୍ଭକୁ ଏ ମଣିଷଙ୍କ ଦେହରୁ ତଡ଼ି ଦେବାକୁ ଚାହୁଁଛ, ତେବେ ଆମ୍ଭକୁ ଏ ଘୁଷୁରି ପଲରେ ଛାଡ଼ିଦିଅ।
ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଭୂତମାନେ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। କାହାକୁ? ପ୍ରଭୁ ଯୀଶୁଙ୍କୁ ଭୂତମାନେ ରିକ୍ୱେଷ୍ଟ କରୁଛନ୍ତି ତ ଯଦି ତୁମେମାନେ ଆମକୁ ତଡ଼ି ଦେବା ପାଇଁକି ଇଚ୍ଛା କରୁଅଛ, ତାହେଲେ ଘୁଷୁରୀମାନଙ୍କ ପଲରେ ଛାଡ଼ିଦିଅ। ଯଦି ଆପଣମାନେ କହୁଛନ୍ତି ଯୀଶୁ ମଣିଷ, ତାହେଲେ ଭୂତ ସେଠି ଗୋଟେ ମଣିଷକୁ ଲାଗିଛି। ସେ ଯେଉଁ ଦୁଇ ଜଣଙ୍କୁ ସେଠି ଭୂତ ଲାଗିଛି ସେ ଯେଉଁ ଜାଗାରେ, ଯେଉଁଠିକି ପୁରା ଭୟଙ୍କର, ଯେଉଁ ମାନେ ଯେଉଁଥିପାଇଁ କି ଲୋକମାନେ ସେ ଜାଗା ଦେଇକି କିଏ ଯାଆନ୍ତିନି, ଯିବା ଆସିବା କରନ୍ତି। ସେମାନେ ଏତେ ଭୟଙ୍କର ଥିଲେ ସେ ଭୂତ। କିନ୍ତୁ ପ୍ରଭୁ ଯୀଶୁ ସେଇ ସମୟରେ ଯିବା ସମୟରେ ସେ ଭୂତ ସେ ମଣିଷ ଦେହରେ ଲାଗିକି କହୁଛି କି ପ୍ରଭୁ, ତୁମ୍ଭେ ଯଦି ଆମକୁ ତଡ଼ି ଦେବା ପାଇଁ କି ଚାହୁଁଛ, ତାହେଲେ ସେ ଘୁଷୁରୀ ପଲ ଭିତରେ ଆମକୁ ଛାଡ଼ିଦିଅ। ବୁଝିପାରୁଛନ୍ତି ତ? ଭାବନ୍ତୁ, ଏଠି ଭୂତ ବି ତାଙ୍କୁ ଡରୁଛି, କାରଣ ଭୂତ ଜାଣିଛି ଇଏ ହିଁ ପରମେଶ୍ୱର। କାରଣ ପରମେଶ୍ୱରଙ୍କୁ ସମସ୍ତେ ଆଜ୍ଞା ଭୟ କରନ୍ତି, ଭୂତ ତ ଭୂତ, ବୁଝିପାରୁଛନ୍ତି ତ? ଭୂତ ଯଦି ଜାଣି, ଯଦି ଆପଣ କହୁଛନ୍ତି ପ୍ରଭୁ ଯୀଶୁ ଜଣେ ମଣିଷ ଥିଲେ, ତାହେଲେ ସେଠି ସେ ମଣିଷକୁ ତ ସେ ଡରି ନଥାନ୍ତେ, ମାନେ ପ୍ରଭୁ ଯୀଶୁଙ୍କୁ ତ ସେ ଭୂତ ଡରି ନଥାନ୍ତେ। କିନ୍ତୁ ଏଠି ଭୂତ କ'ଣ କରୁଛି? ବିନୀତ କରୁଛି, ମାନେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ପ୍ରଭୁ, ତୁମେ ଯଦି ଆମକୁ ତଡ଼ି ଦେବା ପାଇଁକି ଚାହୁଁଛ, ତାହେଲେ ସେ ଘୁଷୁରୀ ପଲ ମଧ୍ୟରେ ଛାଡ଼ିଦିଅ। ବୁଝିପାରୁଛନ୍ତି ତ? ଟିକେ ବୁଦ୍ଧି ଖଟାନ୍ତୁ। ଖାଲି ଆପଣ ତ ଯେଉଁ ବାଇବେଲ ପଢ଼ୁଛନ୍ତି, ଆପଣଙ୍କର ଯେଉଁ ତପି ମିଶ୍ର ଆଜ୍ଞା ଅଛନ୍ତି, ତାଙ୍କ ଭାଷାରେ ଆପଣ ସେ ଚଟି ବହିକୁ ପଢ଼ୁଛନ୍ତି, ବୁଝିପାରିଲେ? ଆପଣ ପୁରା ବାଇବେଲ ପଢ଼ିନାହାନ୍ତି। ଦୁଇ ତିନିଟା ଲାଇନ୍ ପଢ଼ି ଦେଇକି ଯଦି ଆପଣ କହିବେ ମୁଁ ବାଇବେଲ ପଢ଼ିଛି, ତାହେଲେ ବାଇବେଲ ଡେଲି ଡେଲି ପଢ଼ୁଥିବା ଲୋକ ସେମାନେ କହିବେ ବୋଧେ ସେମାନେ ଆଉ କ'ଣ ପଢ଼ୁଛନ୍ତି।
ଯୀଶୁ ସେମାନଙ୍କୁ କହିଲେ, ଯାଅ। ତେଣୁ ଭୂତମାନେ ମଣିଷ ଦେହରୁ ବାହାରି ଘୁଷୁରୀମାନଙ୍କ ଦେହରେ ଚାଲିଗଲେ।
ତ ଆପଣ ଏଇଠୁ ଚିନ୍ତା କରନ୍ତୁ, ଯୀଶୁ ମାତ୍ର ଗୋଟେ ୱାର୍ଡ଼ କହିଲେ, ଯାଅ। ତାପରେ ଭୂତମାନେ ସେ ମଣିଷ ଦେହରୁ ବାହାରି ସେ ଘୁଷୁରୀ ପଲ ଭିତରେ ପଶିଗଲେ। ତ ଆପଣ ଏଇଠୁ ଚିନ୍ତା କରନ୍ତୁ, ଯୀଶୁ ଏମିତି କିଏ ଯେ ତାଙ୍କର ଗୋଟିଏ ୱାର୍ଡ଼ ଯାଅ, ଯେଉଁଟାକି ଭୂତ ବି ଶୁଣିଲା। ଆଉ ସେଇଟା ବି ପୁଣି ଥରେ କେ ଦୁଇଥର, ତିନିଥର, ଚାରିଥର କହିନାହାନ୍ତି କି କୌଣସି ମନ୍ତ୍ର ସେଠି ଉଚ୍ଚାରଣ କରିକି ଭୂତକୁ ଭଗେଇ ନାହାନ୍ତି। ଖାଲି କହିଛନ୍ତି ଯାଅ, ସେତିକି ବାସ୍। ଏଇ ଗୋଟେ ୱାର୍ଡ଼ ବି ଯିଏ କହିଛନ୍ତି, ମାନେ ସେଠି ଭାବନ୍ତୁ ଆପଣ, ସେ କାହିଁକି ଈଶ୍ୱର ନ ବୋଲି ଆପଣ ଯେଉଁ କହୁଛନ୍ତି ସେ ଈଶ୍ୱର ନୁହନ୍ତି, ଆପଣ କେମିତି ପୁଣି ଚିନ୍ତା କରିପାରୁଛନ୍ତି? ଯାହାଙ୍କ କଥା ପବନ ବି ଶୁଣେ, ତାଙ୍କ କଥା ଭୂତ କେମିତି ନ ଶୁଣିବ? ଭୂତ ଖାଲି ଭୂତକୁ କୁହାଯାଇଛି କେବଳ ଯାଅ, ତାପରେ ସେ ବାହାରି ଯାଇଛି, ସେ ମଣିଷ ଦେହରୁ ବାହାରି ଯାଇକି ସେ ଘୁଷୁରୀ ପଲ ଭିତରେ ପଶିଛି। ଆଉ ଭୂତର ସେଇଟା ରିକ୍ୱେଷ୍ଟ ଥିଲା। ପ୍ରଭୁ ସେତିକି ଦୟା କରନ୍ତି, ସେତିକି ପ୍ରେମକାରୀ। ତେଣୁକରି ଦେଖନ୍ତୁ, ସେ ଚାହିଁଥିଲେ ସେଠି ଶୁଣି ବି ନଥାନ୍ତେ ସେ ଭୂତର କଥା, କିନ୍ତୁ ସେ ଭୂତ କଥା ସେ ଶୁଣିଲେ। ଯେହେତୁ ଭୂତ ବି ଚାହୁଁଛି ନା, ଭୂତ ତା ନିଜ ଆଡ଼ୁ ଚାହିଁଛି କି ପ୍ରଭୁ, ତୁମେ ଯଦି ଆମକୁ ତଡ଼ି ଦେବା ପାଇଁକି ଇଚ୍ଛା କରୁଅଛ, ତାହେଲେ ସେ ଘୁଷୁରୀ ପଲ ଭିତରେ ଆମକୁ ଛାଡ଼ିଦିଅ। ପ୍ରଭୁ ତା କଥା ବି ରଖନ୍ତି। ବୁଝିପାରୁଥିବେ ଏଇଠି ପ୍ରଭୁ କେତେ ନ୍ୟାୟବାନ, କେତେ ଦୟାମୟୀ ସିଏ, ମାନେ କେତେ ଦୟା କରନ୍ତି, କେତେ ମାନେ ସୁନ୍ଦର ତାଙ୍କର ଚିନ୍ତାଧାରା। ଆପଣ ଏଠି ଚିନ୍ତା କରୁଥାନ୍ତୁ, ପ୍ରଭୁ ଚାହିଁଥିଲେ ବହୁତ କିଛି ପ୍ରକାର ହେଇଥାନ୍ତା ସେଠି, କିନ୍ତୁ ପ୍ରଭୁ ସେମିତି ନୁହନ୍ତି। ପ୍ରଭୁ ଆମକୁ ସବୁବେଳେ କୁହନ୍ତି ନା, ସବୁବେଳେ ଅନ୍ୟଙ୍କୁ ପ୍ରେମ କର। ତ ସେଥିପାଇଁ ସେ ସବୁ ଜିନିଷ ପ୍ରେମରେ ହିଁ କରିଛନ୍ତି।
ତାପରେ ସେଇ ଘୁଷୁରୀ ପଲ ତୀଖ ପାହାଡ଼ରୁ ତଳକୁ ଗଡ଼ିଯାଇ ଶେଷରେ ହ୍ରଦରେ ବୁଡ଼ିଗଲେ। ତ ଆପଣମାନେ କୁହନ୍ତୁ, ଯୀଶୁ ଯାହା କଲେ ଠିକ କଲେ କି?
ତ କ'ଣ ଭୁଲ କଲେ ଏଠି ଯୀଶୁ? ଯୀଶୁ ତ କେବଳ ଆଦେଶ ଦେଲେ ଭୂତକୁ ଯାଅ। ସେ ତାର ରିକ୍ୱେଷ୍ଟ କ'ଣ ଥିଲା ଭୂତର କି ଆମକୁ ଘୁଷୁରୀ ପଲ ଭିତରେ ଛାଡ଼ିଦିଅ। ପ୍ରଭୁ ତା କଥା ବି ଶୁଣିଲେ, ଭୂତ କଥା ବି ଶୁଣିଲେ। ତାପରେ ତାକୁ କହିଲେ କି ଯାଅ। ତାପରେ ଭୂତମାନେ ସେଠୁ ଯାଇକି କ'ଣ କଲେ? ଘୁଷୁରୀ ପଲ ଭିତରେ ପଶିଲେ। ତ ଘୁଷୁରୀ ସେଠି ରହିଲେ କି? ଘୁଷୁରୀ ପଲ ଭିତରେ କିଏ ରହିଲା? ଭୂତମାନେ ପଶିଲେ ଘୁଷୁରୀ ପଲ ଭିତରେ। ତାପରେ ଯେହେତୁ ଭୂତମାନେ ସେଠୁ ମାନେ କ'ଣ ଭଗେଇବା ପାଇଁ ସେଠୁ ଚାହୁଁଛନ୍ତି, ଭୂତ ଯେଠୁ ସେଠୁ ଯାଉଛି ଭାରି, ତ ଭୂତ ନିଜ ଇଚ୍ଛାରେ ଘୁଷୁରୀ ପଲ ଭିତରେ ପଶି ସାରିବା ପରେ ସେ ତା ନିଜ ଇଚ୍ଛାରେ ସେ କ'ଣ କଲା? ଘୁଷୁରୀ ପଲ ଭିତରେ ରହିଲା ପରେ ସେ ନିଜେ ହ୍ରଦ ଭିତରେ ଯାଇକି ବୁଡ଼ିଲା, ମାନେ ବୁଡ଼ିଗଲା। ସେଠି ଯୀଶୁ ଯାଇକି ଘୁଷୁରୀ ପଲକୁ ବୁଡ଼େଇ ଦେଇକି ମାରି ଦେଇନାହାନ୍ତି। ଯୀଶୁ କେବଳ ସେଠି ଭୂତକୁ ଆଦେଶ ଦେଲେ କି ଯାଅ, ଘୁଷୁରୀ ପଲ ଭିତରେ ସେ ଯାଇକି ପଶୁଛି। ତାପରେ ଭୂତ ତାପରେ ସେ ଘୁଷୁରୀ ପଲ ଭିତରେ ପଶି ସାରିବା ପରେ ଘୁଷୁରୀ ପଲ ଯାଇକି ପାଣିରେ ଯେଉଁ ଲେଖା ହେଇଛି ହ୍ରଦରେ ସେମାନେ ବୁଡ଼ିଗଲେ ବୋଲି। ଯୀଶୁ ଯାଇକି ଘୁଷୁରୀ ପଲକୁ ବୁଡ଼େଇ ଦେଇନାହାନ୍ତି। ତାପରେ ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି ଯୀଶୁ ହେଇଗଲେ ପଶୁ କ'ଣ ପଶୁ ହତ୍ୟାକାରୀ କହୁଛନ୍ତି, ଏଠି ପଶୁ ହତ୍ୟାକାରୀ ସେ କ'ଣ? ଯୀଶୁ କ'ଣ ସେଠି କଟୁରୀ ଟାଙ୍ଗିଆ ଧରିକି ଆପଣମାନଙ୍କ ପରିକା ଯାଇକି ସେଠି ଲଢ଼େଇ କରିକି ତାଙ୍କୁ ମର୍ଡ଼ର କରିକି ପାଣି ଭିତରେ ବୁଡ଼େଇ ଦେଲେ କି? ଭୂତ ଯାଇକି ବୁଡ଼ିଛି ନିଜେ।
ଯଦି ଦି ଜଣଙ୍କ ଠାରୁ ଭୂତ ବାହାର କରିବାର ଥିଲା, ତେବେ ଘୁଷୁରୀ ପଲଙ୍କ ସହିତ କଣ ପାଇଁ ଛାଡ଼ିଲେ ସେ ଭୂତଙ୍କୁ?
ଆପଣ କ'ଣ କହିବି ୟାର, ସାତ ଖଣ୍ଡ ରାମାୟଣ ସରିଗଲା, ବଟ୍ ସୀତା ହି କି ସି ଏ ଭାଇ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କହୁଛନ୍ତି କାହିଁକି ଯୀଶୁ ଯଦି ଚାହିଁଲେ ଭୂତ ଛଡ଼େଇବା ପାଇଁ କି, ତାହେଲେ ସେ ଘୁଷୁରୀ ପଲକୁ କାହିଁକି ଯେଉଁ ପାଣିରେ ବୁଡ଼ିବା ପାଇଁକି କହିଲେ, ଘୁଷୁରୀ ପଲକୁ କାହିଁକି ଇଏ କଲେ, କାହିଁକି ସିଏ କଲେ? ଆରେ ଭାଇ, ଆପଣ ବା ନିଜେ ପଢ଼ିକି କହୁଛନ୍ତି, ଭୂତମାନେ ପରା ରିକ୍ୱେଷ୍ଟ କରୁଛନ୍ତି, ପ୍ରଭୁ ଆପଣ ଆମକୁ ଘୁଷୁରୀ ପଲରେ ଛାଡ଼ି ଦିଅନ୍ତୁ। ପ୍ରଭୁ ଯେହେତୁ ଭୂତ କଥାକୁ ମାନେ କ'ଣ କଲେ, ଜ୍ଞାନ ମାନେ ଟିକେ ଅଧିକ ତାଙ୍କୁ ଭୂତମାନଙ୍କୁ ବି ସେଠି ତାଙ୍କ କଥା ବି ସେ ପ୍ରଭୁ ଶୁଣନ୍ତି। ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି, କାରଣ ସେ ସମସ୍ତଙ୍କର ପ୍ରଭୁ, ବୁଝିପାରିଲେ? ଭୂତମାନେ ବି ଜାଣନ୍ତି କି ସେ ଈଶ୍ୱର। ସେଥିପାଇଁ ଭୂତମାନେ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କଲେ କି ପ୍ରଭୁ, ତୁମେ ଯଦି ଆମକୁ ତଡ଼ି ଦେବାକୁ ଚାହୁଁଛ, ତାହେଲେ ଏ ଘୁଷୁରୀ ପଲ ମଧ୍ୟରେ ଆମକୁ ଛାଡ଼ିଦିଅ। ପ୍ରଭୁ ତାଙ୍କ କଥା ଶୁଣିକି ଘୁଷୁରୀ ପଲ ମଧ୍ୟକୁ ସେ ଭୂତକୁ ବାହାର କରି ଘୁଷୁରୀ ପଲ ମଧ୍ୟରେ ଛାଡ଼ିଦେଲେ। ମାନେ ପ୍ରଭୁଙ୍କ କହିବା ଅନୁସାରେ ଯା ୱାର୍ଡ଼ରେ ହିଁ ଭୂତମାନେ ସେ ମଣିଷକୁ ଛାଡ଼ିକି ଘୁଷୁରୀ ପଲ ଭିତରେ ପଶିଲେ। ଭୂତମାନଙ୍କ ରିକ୍ୱେଷ୍ଟ ଥିଲା କି ପ୍ରଭୁ, ତୁମେ ଆମକୁ ଘୁଷୁରୀ ପଲ ଭିତରେ ଛାଡ଼ିଦିଅ। ଆଉ ପ୍ରଭୁ ସମସ୍ତଙ୍କର ରିକ୍ୱେଷ୍ଟକୁ ଶୁଣନ୍ତି, ବୁଝିପାରିଲେ? କାନ ଖୋଲା କରିକି ଟିକେ ଶୁଣନ୍ତୁ, ଯାହା ପଢ଼ୁଛନ୍ତି, ଯାହା କହୁଛନ୍ତି, ଟିକେ ଭାବି ଚିନ୍ତିକି କୁହନ୍ତୁ। ନହେଲେ ଆପଣଙ୍କ ଭାଷାରେ ଯେଉଁ କହୁଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ, ସେଇ ବିଷୟ ହେବ। ଯେଉଁ ବିଷୟରେ ଜାଣିନାହାନ୍ତି ଭଲସେ, ଦୁଇ ତିନିଟା ଲାଇନ୍ ପଢ଼ି ଦେଇକି ମୁହଁ ଖୋଲନ୍ତୁନି। ପ୍ରପର୍ ମୂଳରୁ ଶେଷ। ପଢ଼ନ୍ତୁ, ତାପରେ ଆସିକି ଜ୍ଞାନ ବାଣ୍ଟନ୍ତୁ, ମାନେ ପ୍ରବଚନ ଦିଅନ୍ତୁ।
ଯାହାଫଳରେ ସେ ଘୁଷୁରୀ ତୀଖ ପାହାଡ଼ ତଳକୁ ଡେଇଁ ସେ ହ୍ରଦରେ ବୁଡ଼ିକି ମରିଗଲେ।
ଭାଇ ନିଜେ ହିଁ ତାଙ୍କ ମୁହଁରେ କହୁଛନ୍ତି କି ଘୁଷୁରୀ ନିଜେ ଯାଇକି ହ୍ରଦକୁ ପାଣି ଭିତରକୁ ଡେଇଁକି ମରିଗଲେ। ତ ଏଠି ଯୀଶୁ କେଉଁଠୁ ପଶୁ ହତ୍ୟାକାରୀ ହେଇଗଲେ? ଗୋ ହତ୍ୟାକାରୀ ସେ କେଉଁଠୁ ହେଇଗଲେ? ତ ନିଜେ ହିଁ ଘୁଷୁରୀ ପାଣିକୁ ଡେଇଁକି ମରୁଛି ବୋଲି ଆପଣ ନିଜ ମୁହଁରେ ହିଁ କହୁଛନ୍ତି। ଭାଇ, ଆପଣ କ'ଣ ବି କହୁଛନ୍ତି ନିଜେ ବି ଜାଣିପାରୁଛନ୍ତି ନା ନାହିଁ, ସେଇଟା ବି ମୋର ଡାଉଟ୍।
ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯୀଶୁଙ୍କୁ ଯେତେବେଳେ ଶୈତାନ ପାହାଡ଼ ତଳକୁ ଡେଇଁବା ପାଇଁ କହିବ, ଯୀଶୁ ସେଠାରେ ମନା କରିଦେଇଥିଲେ।
ମାନେ ଶୈତାନ ଯେତେବେଳେ ଯୀଶୁଙ୍କୁ କହୁଛି ପାହାଡ଼ ଉପରୁ ଡେଇଁବା ପାଇଁ, ଯୀଶୁ ମନା କରିଦେଇଥିଲେ। ଏଇଟା ଆପଣ କହୁଛନ୍ତି ଯେ ଯୀଶୁକୁ ମନା କରିଦେଇଥିଲେ। ଓବିୟସଲି ପ୍ରଭୁ ଯୀଶୁଙ୍କର ସେତିକି ଅଧିକାର ଅଛି, ସେତିକି ତାଙ୍କ ପାଖରେ ଶକ୍ତି ଅଛି, ସେଇଟା ତାଙ୍କ ଇଚ୍ଛା, କାରଣ ସେ ହିଁ ଈଶ୍ୱର, ସେ ଯାହା ଇଚ୍ଛା କରନ୍ତି ସେଇଆ କରିପାରନ୍ତି। ବୁଝିପାରିଲେ ତ? ଶୈତାନ ଏଠି ତାଙ୍କୁ ପରୀକ୍ଷା କରୁଥିଲା ଯେ ପ୍ରଭୁ ଯୀଶୁଙ୍କୁ ସେ ଜାଗତିକ ବିଷୟ ଦେଖେଇକି କହୁଥିଲା, ଯଦି ତୁମେ ସତରେ ଈଶ୍ୱର ତାହେଲେ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼, ବୁଝିପାରିଲ, ତାହେଲେ ତୁମକୁ କିଏ ରକ୍ଷା କରିବ? ସେ ବିଷୟଟା ଦେଖିବା ପାଇଁ ଚାହୁଁଥିଲା। ତେଣୁକରି ସେ ପ୍ରଭୁଙ୍କ ଏଠାରେ ପରୀକ୍ଷା କରୁଥିଲା। ଯଦି ପ୍ରଭୁ ସେଇ ତା କଥାରେ ରାଜି ହେଇକି ସେ ବିଷୟ କରିକି ଦେଖେଇ ଦେଇଥାନ୍ତେ, ତ ଏଠି କ'ଣ ହେଇଥାନ୍ତା? ଶୈତାନର ଜିତ୍ ହେଇଯାଇଥାନ୍ତା। କେମିତି? ଶୈତାନ କ'ଣ କହିଥାନ୍ତା କି ପ୍ରଭୁ ଯୀଶୁ ମୋ କଥା ମାନିଲେ, ସେ ଏ ବିଷୟଟା ହିଁ କହିଥାନ୍ତା ଶେଷରେ। ତ ପ୍ରଭୁ ଯୀଶୁ କେବେ ଶୈତାନର କଥା ମାନିବେନି, ପ୍ରଭୁ ଯୀଶୁ ତାଠାରୁ ବି ଆହୁରି ଉପରେ। ତେଣୁକରି ପ୍ରଭୁ ଯୀଶୁ ତା କଥା ମାନିଲେ ନାହିଁ। ତାପରେ ଆଉ ଶୈତାନ କିଛି କରିପାରିଛି କି? ସେ ଜାଗା ଛାଡ଼ିକି ପଳେଇଛି। ସେ ଯୀଶୁଙ୍କୁ ପରୀକ୍ଷା କଲା ପରେ ଦେଖିଲେ ପ୍ରଭୁ ତା କଥାରେ ଆସୁନାହାନ୍ତି, ତେଣୁକରି ସେ ଜାଗା ଛାଡ଼ିକି ପଳେଇଛି। ଶୈତାନ ପ୍ରଭୁଙ୍କର କଥା ମାନେ, ଯେମିତି ଆପଣ ଆଉ ଟିକେ ପୂର୍ବରୁ ଦେଖିଲେ, ଭୂତ ତାଙ୍କ କଥା ଶୁଣିଲା, ମାନେ ପ୍ରଭୁ ଯୀଶୁ ତାକୁ କ'ଣ କହିଲେ? ଯାଅ କହିଲେ, ଭୂତ ସେ ମଣିଷ ଦେହରୁ ଛାଡ଼ିକି ପଳେଇଲା ଘୁଷୁରୀ ପଲ ଭିତରକୁ। ଶୈତାନ ପ୍ରଭୁ ଯୀଶୁଙ୍କ କଥା ଶୁଣିବ, ନା କି ପ୍ରଭୁ ଶୈତାନର କଥା ଶୁଣିବେ। ତ ଆପଣ ଏଇଠି ପୁରା କ୍ଲିଅର ହେଇଯିବା କଥା ଯେ ପ୍ରଭୁ ତାଙ୍କ ବିଷୟ ମାନିନାହାନ୍ତି, ପ୍ରଭୁଙ୍କ ବିଷୟକୁ ସମସ୍ତେ ମାନନ୍ତି ଆଉ ମାନୁଛନ୍ତି ଆଉ ଆଗକୁ ବି ମାନିବେ। ଯଦି ଆପଣ ମଣିଷ ଛୁଆ ହେଇଥିବେ, ମୋ କଥାଟିକୁ ଠିକ୍ ବୁଝିପାରିବେ।
ଆଉ ସେକେଣ୍ଡ ପଏଣ୍ଟ ହେଉଛି ଯୀଶୁଙ୍କ ଅନୁଗାମୀ ଜଣେ ଜଣେ ପାପୀ ଲୋକ। ତ ଆସନ୍ତୁ ଦେଖିବା ବାଇବେଲରେ କ'ଣ ଲେଖା ହୋଇଛି। ଯୀଶୁ ସେଠାରୁ ଯାଉ ଯାଉ ଦେଖିଲେ ଯେ କର ଆଦାୟ କେନ୍ଦ୍ରରେ ଜଣେ ଲୋକ ବସିଛନ୍ତି। ତାହାଙ୍କ ନାମ ଥିଲା ମାଥିଉ। ଯୀଶୁ ତାହାଙ୍କୁ କହିଲେ, ମୋର ଅନୁସରଣ କର। ମାଥିଉ ଉଠି ଯୀଶୁଙ୍କର ଅନୁଗମନ କଲେ। ତ ଏଠି ମତେ କୁହନ୍ତୁ, ଯୀଶୁ କଣ ଯାହାକୁ ଡାକୁଥିଲେ ସାଙ୍ଗେ ସାଙ୍ଗେ ଲୋକମାନେ ଯାଇକି ଯୀଶୁଙ୍କୁ ଅନୁସରଣ କରୁଥିଲେ?
ଆପଣ ହିଁ ଆପଣଙ୍କ ମୁହଁରେ ହିଁ ଆନ୍ସର୍ କହୁଛନ୍ତି ଯେ ପ୍ରତ୍ୟେକ ପାପୀ ଜଣ, ଯେତିକ ପାପୀ ଅଛନ୍ତି ସମସ୍ତେ ଯୀଶୁଙ୍କର ମାନେ କ'ଣ ଅନୁଗାମୀ କରୁଥିଲେ ସମସ୍ତେ। ଓବିୟସଲି ପ୍ରଭୁ ପାପୀମାନଙ୍କୁ ହିଁ ମାନେ ନିମନ୍ତ୍ରଣ କରିଛନ୍ତି। ପ୍ରଭୁ କହିଛନ୍ତି ମୁଁ ପାପୀମାନଙ୍କ ନିମନ୍ତେ ହିଁ ଆସିଅଛି। ତେଣୁକରି ପ୍ରତ୍ୟେକ ଜଣ ପାପୀ ଯେତିକ ସେମାନେ ଯୀଶୁଙ୍କୁ ହିଁ ଫଲୋ କରନ୍ତି ଆଉ କରିବେ ବି। ତାପରେ ଆପଣ ଯେଉଁ କହୁଛନ୍ତି ସେ ମାଥିକୁ ସାଙ୍ଗେ ସାଙ୍ଗେ ଡାକିଲେ, ଆଉ ସେ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ? ଓବିୟସଲି ଈଶ୍ୱର ଡାକିବେ ଆଉ ସେ ଆସିବେନି? ତାଙ୍କର ସେତିକି ଅଧିକାର ଥିଲା, ଯାହାଙ୍କର କଥା ଥରଟିଏକରେ ହିଁ ସମସ୍ତେ ଶୁଣୁଥିଲେ, ଏମିତିକି ପବନ ଭୂତ ବି। ଉଦାହରଣ ମୁଁ ଅଲରେଡ଼ି ଦେଇସାରିଛି, ବୁଝିବା ଲୋକ ଠିକ୍ ବୁଝିବେ। ତେଣୁକରି ମାଥିଉ ବି ଜଣେ ସେମିତି, ପ୍ରଭୁ ଡାକିଲେ ସିଏ ଆସିଲେ। ଆଉ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ପାପୀ ମାନେ ଯୀଶୁଙ୍କର ଅନୁଗାମୀ, ଆଉ ଆପଣ କ'ଣ ଖାଲି ପୁଣ୍ୟ କରିଛନ୍ତି, ପାପ କରିନାହାନ୍ତି ଆପଣ?
ଫାରୁଶୀମାନେ ଏହା ଦେଖି ଯୀଶୁଙ୍କ ଅନୁଗାମୀମାନଙ୍କୁ ପଚାରିଲେ, ତୁମ୍ଭର ଗୁରୁ କର ଆଦାୟକାରୀ ଓ ପାପୀମାନଙ୍କ ସହିତ କାହିଁକି ଖାଉଛନ୍ତି? ସେଠାରେ ଅନୁଗାମୀମାନଙ୍କୁ କଣ ପଚାରିଲେ? ତୁମ୍ଭର ଗୁରୁ କର ଆଦାୟକାରୀ ଆଉ ପାପୀମାନଙ୍କ ସହିତ କାହିଁକି ଖାଉଛନ୍ତି? ଫାରୁଶୀମାନଙ୍କ କଥା ଶୁଣି ଯୀଶୁ କହିଲେ। କିଏ କହିଲେ? ଯୀଶୁ କହିଲେ। ମୁଁ କହୁନି, ଯୀଶୁ କହିଲେ।
ଭାଇ ପୁରା ଟାଣରେ କହୁଛନ୍ତି, ମୁଁ କହୁନି, ଯୀଶୁ କହିଲେ। ଆଜ୍ଞା, ଆପଣଙ୍କର ବି ସେତିକି ଅଧିକାର ନାହିଁ ଯେ ଆପଣ କହିପାରିବେ। ଯୀଶୁ ପ୍ରଭୁ ଯୀଶୁଙ୍କର ହିଁ କେବଳ ସେତିକି ଅଧିକାର ଅଛି, ସେ କହିପାରିବେ, ସେ କରିପାରିବେ, ସେ କାମରେ କରିକି ଦେଖେଇ ପାରିବେ। କେବଳ ତାଙ୍କର ହିଁ ସେତିକି ଅଧିକାର ଅଛି। ଆପଣଙ୍କର ସେ ଅଧିକାର ନାହିଁ ଯେ ଆପଣ କହିପାରିବେ। ତେଣୁକରି ବାର ବାର ଗୋଟେ କଥାକୁ ଆପଣ କୁହନ୍ତୁ ଯେ ନାଇଁ ମୁଁ କହୁନି, ଯୀଶୁ କହୁଛନ୍ତି। ଆପଣ କ'ଣ କରୁଛନ୍ତି ଜାଣିଛନ୍ତି? ଆପଣ ବି ତପି ମିଶ୍ର ଭାଇଙ୍କର କିଛିଟା ଷ୍ଟେଟମେଣ୍ଟକୁ, କିଛିଟା ଲାଇନ୍କୁ ଆପଣ ଫଲୋ କରୁଛନ୍ତି। ଯେମିତି ସିଏ ଆସିକି ଲାଷ୍ଟକୁ କହୁଥିଲେ, ମୁଁ କହୁନି, ମୋ ଦ୍ୱାରା ପ୍ରଭୁ ଯୀଶୁ କୁହାଉଅଛନ୍ତି। ତେଣୁକରି ଆପଣ ବି ସେଇ ଜିନିଷଟାକୁ ଫଲୋ କରୁଛନ୍ତି। ତେଣୁକରି ପ୍ରଥମେ ଦେଖାଶିଖା ଓଡ଼ିଶାରୁ ଆପଣ ବାଦ ପଡ଼ନ୍ତୁ।
ତାପରେ ଯାଇକି ଆପଣ ଆସିକି ପ୍ରବଚନ ମାରିବେ ୟୁଟ୍ୟୁବରେ।
ଶୁଣନ୍ତୁ, ଜଣେ ସୁସ୍ଥ ଲୋକ ପାଇଁ ଡାକ୍ତର ଆବଶ୍ୟକ ନାହିଁ, କିନ୍ତୁ ଜଣେ ରୋଗୀ ପାଇଁ ଡାକ୍ତର ଦରକାର। ମୁଁ ତୁମ୍ଭକୁ ଗୋଟିଏ କଥା କହିବି, ତୁମ୍ଭେ ଯାଇ ବୁଝ ଯେ ଏହି ଶାସ୍ତ୍ର ବାକ୍ୟର ଅର୍ଥ କ'ଣ। ମୁଁ ପଶୁବଧ ଚାହେଁ ନାହିଁ, ମୁଁ ଲୋକଙ୍କ ଭିତରେ ଦୟାଭାବ ଚାହେଁ। ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଛି। କ'ଣ କହିଛନ୍ତି? ମୁଁ ଧାର୍ମିକ ଲୋକଙ୍କୁ ଡାକିବାକୁ ଆସିନାହିଁ, ମୁଁ ପାପୀ ଲୋକଙ୍କୁ ଡାକିବାକୁ ଆସିଅଛି।
ହଁ, ଆମେ ବୁଝିପାରୁଛୁ, ଆଉ ଏତେ ଲମ୍ବେଇବା ଦରକାର ନାହିଁ। ତ ଆପଣ ଯେଉଁ କଥା କହୁଛନ୍ତି, ଏଇ ଶାସ୍ତ୍ର ବାକ୍ୟର ଅର୍ଥକୁ ବୁଝିବା ପାଇଁ ଆପଣ ମଝିରେ ପଢ଼ୁଛନ୍ତି କି ତା'ର ମର୍ମଟାକୁ ବୁଝନ୍ତୁ ଯେ ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନାହିଁ। ଆପଣ ଯେଉଁ ବାର ବାର କହୁଛନ୍ତି ଯେ ସେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଥିଲେ, ଆକ୍ଚୁଆଲି ଆପଣମାନେ ବୁଝନ୍ତୁ ଏ ବିଷୟଟା କାହିଁକି କୁହାଯାଇଛି ଯେ ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନାହିଁ। ମୁଁ ଯେମିତି ମୂଳରୁ ଆପଣଙ୍କୁ ଫାଷ୍ଟରୁ କହିଲି, ଯାହା ପାଖରେ ରୋଗ ଥିବ ସେ ଡକ୍ଟର ପାଖକୁ ଯିବ, ଯାହା ପାଖରେ ରୋଗ ନାହିଁ ତା'ର ଡକ୍ଟରର ବି ଆବଶ୍ୟକତା ନାହିଁ। ତ ସେଇ ବିଷୟ, ଯେଉଁମାନେ ପାପୀ ସେମାନେ ହିଁ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବେ, କାରଣ ପ୍ରଭୁ ଯୀଶୁ ହିଁ ଜଣେ ମାତ୍ର ଯାହାଙ୍କଠାରେ ପରିତ୍ରାଣ ଅଛି, ଆଉ ପାପୀକୁ ହିଁ ପରିତ୍ରାଣର ଆବଶ୍ୟକ। ତେଣୁକରି ଯେଉଁମାନଙ୍କୁ ପରିତ୍ରାଣର ଆବଶ୍ୟକ ସେମାନଙ୍କୁ ଯୀଶୁଙ୍କର ମଧ୍ୟ ଆବଶ୍ୟକତା ରହିଅଛି। ତ ତେଣୁ କରିକି ପ୍ରତ୍ୟେକ ଜଣ ପାପୀମାନେ ଚାହାନ୍ତି ପାପରୁ ପରିତ୍ରାଣ ପାଇବା ନିମନ୍ତେ। ତେଣୁକରି ଆପଣ ବି ଯଦି ପାପରୁ ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆପଣଙ୍କ ମୁଖରେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ଆଉ ମୋ ରିପ୍ଲାଏ ବି ଆପଣମାନଙ୍କ ମନକୁ ବହୁତ ଛୁଇଁଥିବ, ଖାସ କରି ଆମ ପରଦୋଷ ଭାଇଙ୍କ, ହଁ କି ନାହିଁ? ତ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, ଲାଇକ୍ କରିକି ବହୁତ ମାତ୍ରାରେ ସେୟାର କରନ୍ତୁ। ତାହେଲେ ପ୍ରତ୍ୟେକଟି ଲୋକ ବି ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ପାପୀମାନଙ୍କୁ କାହିଁକି ଆହ୍ୱାନ କରୁଥିଲେ, ବୁଝିପାରିଲେ? ଆଉ ଯେଉଁମାନେ କରିବେନି ସେମାନଙ୍କର ପ୍ରଭୁ ଯୀଶୁଙ୍କ ପାଖରେ କିଛି ଆବଶ୍ୟକତା ନାହିଁ, ମାନେ ସୁସ୍ଥ ଲୋକର ବୈଦ୍ୟଠାରେ କୌଣସି ପ୍ରୟୋଜନ ନାହିଁ।